ଶ୍ରୀବିଗ୍ରହଙ୍କୁ ଭରା ଦେଇ ଛିଡ଼ା ହୋଇପାରିବେନି କୌଣସି ସେବକ। ଠାକୁରଙ୍କ ଶ୍ରୀଭୁଜ ବାହାରେ ଦୁଇ ପାର୍ଶ୍ୱରେ କେବଳ ଦୈତାପତି ସେବକମାନେ ରହିପାରିବେ। ଏପରି ନିୟମ କରିଛି ଶ୍ରୀମନ୍ଦିର ପରିଚାଳନା କମିଟି। ନିୟମ ଉଲ୍ଲଂଘନ କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ସ୍ନାନଯାତ୍ରା ଦିନ ସ୍ନାନ ମଣ୍ଡପରେ ଶ୍ରୀବିଗ୍ରହମାନେ ବସିବା ପରେ ସେମାନଙ୍କ ଶ୍ରୀଭୁଜ ଭିତରେ କିମ୍ବା କୌଣସି ଅଙ୍ଗରେ କୌଣସି ସେବକ ଭରା ଦେଇ ଛିଡ଼ା ହେବେ ନାହିଁ। ଠାକୁରଙ୍କ ଶ୍ରୀଭୁଜ ବାହାରେ ଦୁଇ ପାର୍ଶ୍ୱରେ ଦୈତାପତି ସେବକମାନେ ରହିପାରିବେ। ଏନେଇ ଶ୍ରୀମନ୍ଦିର ପରିଚାଳନା କମିଟି ବ୍ୟବସ୍ଥାବଳୀରେ ନିୟମ କରିଛି। ନିୟମ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ଚେତାବନୀ ମଧ୍ୟ ଦିଆଯାଇଛି। ବ୍ୟବସ୍ଥାବଳୀ ମୁତାବକ ସ୍ନାନଯାତ୍ରା ଦିନ ମହାପ୍ରଭୁଙ୍କୁ ଦେଖିବାରେ ଦର୍ଶନାର୍ଥୀ ଅସୁବିଧା ଭୋଗିବେନି। ଶ୍ରୀମନ୍ଦିର ପ୍ରଶାସନ ଏଥିନିମନ୍ତେ ପ୍ରସ୍ତୁତ କରିଥିବା ବ୍ୟବସ୍ଥାବଳୀକୁ ପରିଚାଳନା କମିଟିରେ ଅନୁମୋଦନ ମିଳିଛି। ଆଉ ଦିନକ ପରେ ଅର୍ଥାତ୍ 22 ତାରିଖରେ ସ୍ନାନ ପୂର୍ଣ୍ଣିମା। ଏଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଓ ସୁଦର୍ଶନ ପହଣ୍ଡି ହୋଇ ସ୍ନାନ ମଣ୍ଡପକୁ ଆସିବା ପରେ 108 ଗରା ଜଳରେ ସ୍ନାନ କରିବେ। ପରେ ଦୁର୍ଲଭ ହାତୀ ବେଶରେ ଦର୍ଶନ ଦେବେ। ପହଣ୍ଡିଠାରୁ ଆରମ୍ଭ କରି ହାତୀ ବେଶ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଶ୍ରୀ ଅଙ୍ଗ ସୁରକ୍ଷା, ମହାପ୍ରଭୁଙ୍କ ଆଗରେ ଅଶୋଭନୀୟ ଆଚରଣକୁ ବନ୍ଦ କରିବା ଓ ଶ୍ରଦ୍ଧାଳୁଙ୍କୁ ସ୍ନାନ ଯାତ୍ରାର ନିର୍ବିଘ୍ନ ଦିବ୍ୟ ଦର୍ଶନ ପ୍ରଦାନ ନିମନ୍ତେ ଏହି ବ୍ୟବସ୍ଥାବଳୀ ପ୍ରସ୍ତୁତ ହୋଇଛି। ସ୍ନାନ ପୂର୍ଣ୍ଣିମା ଦିନ ମଙ୍ଗଳାର୍ପଣ ସମୟରେ କେବଳ ନୀତି ସମ୍ପୃକ୍ତ ସେବକ, ପରିଚାଳନା କମିଟି ସଦସ୍ୟ ଓ ଅଧିକାରୀମାନେ ଭିତର କାଠ ପାଖରେ ଉପସ୍ଥିତ ରହିବେ। ଜଗମୋହନ କିମ୍ବା ନାଟ ମଣ୍ଡପ ପରେ କୌଣସି ମାନ୍ୟଗଣ୍ୟ ବ୍ୟକ୍ତି କିମ୍ବା ଦର୍ଶନାର୍ଥୀ ରହିବା ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଏହା ବ୍ୟତୀତ ଶ୍ରୀଜୀଉମାନେ ଧାଡ଼ି ପହଣ୍ଡିରେ ଆସିବା ବେଳେ କର୍ଡନ ଭିତରେ ଦୈତାପତିଙ୍କ ସହ କେବଳ ପ୍ରାଧିକୃତ ପହଣ୍ଡି ବିଜେ ସମ୍ପୃକ୍ତ ସେବକ ରହିବେ। ପହଣ୍ଡି ବିଜେ ସମୟରେ ଶ୍ରୀମନ୍ଦିର ପରିସରରେ କୌଣସି ପ୍ରକାର ନୃତ୍ୟ ପ୍ରଦର୍ଶନ ନିଷିଦ୍ଧ କରାଯାଇଛି। ମୁଁ କୃଷ୍ଣା। ଖୁବ୍ କମ୍ ସମୟରେ ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।